ନମସ୍କାର, welcome to ଏଜୁଜ୍ଞାନ। ମୁଁ ଶକ୍ତି, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପର ଷ୍ଟକର ଆଉ ଗୋଟେ ଅଧ୍ୟାୟ। ଆମ ସହିତ ଆଜି ଅଛନ୍ତି ଆରତି ଜୟସ୍ୱାଲ ମ୍ୟାଡ଼ାମ, OCS 2021ରେ 431 rank hold କରିଛନ୍ତି। ଚାଲନ୍ତୁ କଥା ମ୍ୟାଡ଼ାମଙ୍କ ସହିତ। ନମସ୍କାର।
ନମସ୍କାର।
ସୋ ରେଜଲ୍ଟ ଯେଉଁଦିନ ବାହାରିଲା, ତାପରର ଲାଇଫ୍ କ'ଣ ଥିଲା ଆପଣଙ୍କର?
ବହୁତ ଚେଞ୍ଜ ହେଇଯାଇଛି।
ବହୁତ ଚେଞ୍ଜ ହେଇଯାଇଛି।
ଗୋଟେ ଡିଫରେଣ୍ଟ ଫିଲିଂ ଆସୁଛି, ନିଜ ମନ ଭିତରୁ ବି ଆସୁଛି, ଗୋଟେ କନଫିଡେନ୍ସ ଆସୁଛି ଯେ ମୁଁ ଗୋଟେ ଆଚିଭ୍ କରିପାରିଲି ବୋଲି। ଆଉ ନିଜ ସରାଉଣ୍ଡିଂରେ ବି ଯାହା ଦେଖୁଛି, ସେଇଟା ବହୁତ ଚେଞ୍ଜେସ୍ ଫିଲ୍ ହେଉଛି, କାହିଁକି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଆଗରୁ ଯେଉଁମାନଙ୍କୁ ମୋ ଉପରେ ଫେଥ୍ ନଥିଲା, ମୋ ସିଚୁଏସନ୍ କି ନେଇକି ମୋତେ ସବୁବେଳେ କିଛି ନା କିଛି ଆଡ଼ଭାଇସ୍ ଦେଉଥିଲେ ଯେ ତମେ ବହୁତ ଷ୍ଟ୍ରଗଲ୍ କରିସାରିଛ, ଏଇନା ବନ୍ଦ କରିଦିଅ। ଏବେ ସେମାନେ ଆଉ ପ୍ରୋତ୍ସାହିତ କରୁଛନ୍ତି ଯେ ଠିକ୍ ଅଛି, ତମର ଏଥର ତ ଟିକେ ଭଲ ର୍ୟାଙ୍କ ଆସିଲାନି, ନେକ୍ସଟ ଟାଇମ୍ ଟ୍ରାଏ କର ଇମ୍ପ୍ରୁଭମେଣ୍ଟ ପାଇଁ ଆଉ ଭଲ ର୍ୟାଙ୍କ ପାଇଁ।
ଭଲ ର୍ୟାଙ୍କ ପାଇଁ କହୁଛନ୍ତି। ଆଚ୍ଛା, ଗୋଟେ ହଡଲ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ଏଜ୍ ଗୋଟେ ଫ୍ୟାକ୍ଟର, ଆଉ ଗୋଟେ ଆପଣ ଯେହେତୁ ଓମେନ୍ ଫ୍ୟାକ୍ଟର ଗୋଟେ ରହୁଛି, ଏଇ ଦୁଇଟା ଫ୍ୟାକ୍ଟରକୁ ଆପଣ କେମିତି ଓଭରକମ୍ କଲେ?
ଓମେନ୍ ଫ୍ୟାକ୍ଟରଟା ତ ସମସ୍ତଙ୍କ ପାଇଁ ସେମ୍ ଅଛି, କାହିଁକି ଆଜ୍ ଏ ହାଉସ୍ ୱାଇଫ୍ ମୋର ବହୁତ ରେସ୍ପନ୍ସିବିଲିଟି ଥିଲା। ମୋର ଗୋଟେ ଝିଅ ଅଛି, ତା ପ୍ରତି ମୋର ରେସ୍ପନ୍ସିବିଲିଟି ଥିଲା। ସେ ସବୁ ରେସ୍ପନ୍ସିବିଲିଟିକୁ ସାଙ୍ଗରେ ନେଇକି ପୁଣି ପାଠ ପଢ଼ିବା ଆଉ ନିଜକୁ ସେଇ କନଫିଡେନ୍ସରେ ସହିତ ମୋଟିଭେଟ୍ କରିକି ରଖିବା ବହୁତ କଷ୍ଟକର ଥିଲା। ଅନେକ ଥର ଏମିତି ହେଲା ଯେ ଡିମୋଟିଭେଟ୍ ହେଇଯାଇକି ବହୁତ ଥର ଭାବିଛି ଯେ ନାଇଁ ଥାଉ, ଆଉ କରିବିନି, ହେଲା ବହୁତ ହେଲା, ଝିଅକୁ ଦେଖିବାର ଅଛି, ପରିବାରକୁ ଦେଖିବାର ଅଛି। କିନ୍ତୁ ଭିତରୁ ଗୋଟେ କଲ୍ଟେ ଆସୁଥିଲା, ନା କରୁଥା, ଯେମିତି ହେଉଛି କରୁଥା। ଇଭେନ୍ ମୋ ହଜବେଣ୍ଡ ବହୁତ ସପୋର୍ଟିଭ ଥିଲେ। ସେ ସବୁବେଳେ ମୋତେ ଗୋଟେ କଥା କହୁଥିଲେ ଯେ ତମେ ଖାଲି ନିରାଶ ହୁଅନି, ଚେଷ୍ଟା କରୁଥାଅ, ଚେଷ୍ଟା କରିବା ତମ ହାତରେ ଅଛି।
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର?
ଏଇଟା ଫିଫ୍ଥ ଥିଲା।
ଫିଫ୍ଥ ଆଟେମ୍ପ୍ଟ ଥିଲା। ଫିଫ୍ଥ ଆଟେମ୍ପ୍ଟ ଯାଇକି ଆପଣ କନସିଷ୍ଟେଣ୍ଟ ଥିଲେ?
ହଁ।
ଆଚ୍ଛା, ଲାଷ୍ଟ ଯୋଉ ଆଟେମ୍ପ୍ଟ ଥିଲା ତାର କ'ଣ ରେଜଲ୍ଟ ଥିଲା? ଲାଷ୍ଟ ଯୋଉ ଦୁଇ ଚାରିଟା ଥିଲା?
ମୁଁ ମେନ୍ସ କ୍ୱାଲିଫାଏ କରିନପାରିଥିଲି, ଇଂଲିଶରେ କଟି ଯାଇଥିଲି।
ଇଂଲିଶରେ କଟି ଯାଉଥିଲା।
ହୁଁ।
ତ ମୁଁ ଟିକେ ଆପଣ ଯଦି ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଇନସାଇଟ୍ସ ଦେବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ମାନେ ଆପଣ ପଢିଛନ୍ତି କୋଉଠି, ରହୁଥିଲେ କୋଉଠି ଆଗରୁ, ମ୍ୟାରେଜ କୋଉଠି ହେଲା, ତ ଜିନିଷଟା ଆପଣ ଟିକେ ଜଣେଇବେ।
ମୁଁ born and brought up in Belpahar, Jharsuguda district. ସେଇଠି ମୋର ସେକେଣ୍ଡାରୀ ଏଜୁକେସନ୍ କମ୍ପ୍ଲିଟ୍ ହେଲା। ତାପରେ କଲେଜ ବି ସେଇଠି ଗଲି। ମୁଁ କମର୍ସ ନେଇକି ମୁଁ ସେଇଠି +3 ଗ୍ରାଜୁଏସନ୍ ଆକାଉଣ୍ଟିଂ ଅନର୍ସରେ କମ୍ପ୍ଲିଟ୍ କଲି। 2003ରେ ମୁଇଁ ପାସ୍ ଆଉଟ୍ ହେଲି। କିନ୍ତୁ ତାପରେ ଆଉ ମୋର ପଢ଼ାର କିଛି ସ୍କୋପ୍ ହେଇପାରିଲାନି, କାହିଁକି ଆମ ଭିଲେଜରେ ତାପରେ କିଛି ସେମିତି ଆଗକୁ ପଢ଼ା ପାଇଁ କିଛି ସୁବିଧା ନଥିଲା। ମୁଁ ଗୋଟେ ଏଜୁକେସନ୍ ଗ୍ୟାପ୍ ହେଇକି ରହିଲା, ଷ୍ଟଡି ଗ୍ୟାପ୍ ହେଇକି ରହିଗଲା। ତାପରେ 2010ରେ ମୁଁ ବାହା ହେଲା। ମୋ ହଜବେଣ୍ଡକୁ ଲାଗିଲା ଯେ ତାର ଟିକେ ପଢ଼ାରେ ଇଣ୍ଟରେଷ୍ଟ ଅଛି, ତାକୁ ଟିକେ ସପୋର୍ଟ କରିବା କଥା। ତ ସେ ମୋତେ ଟିକେ ପ୍ରୋତ୍ସାହିତ କଲେ ଯେ ତମେ ଟିକେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାହିଁ ପ୍ରିପେୟାର କରୁନ ବୋଲି। କିନ୍ତୁ ମୋର ଷ୍ଟାର୍ଟିଂରୁ ଟିକେ ଏମ୍ ଥିଲା ମାସ୍ କମ୍ୟୁନିକେସନ୍ କରିବା ପାଇଁ। ତ ମୁଁ ଚାହୁଁଥିଲି ମାସ୍ କମ୍ୟୁନିକେସନ୍ କରିବା ପାଇଁ, କିନ୍ତୁ ଝିଅ ବି ଗୋଟେ ହେଇସାରିଥିଲା, ତାକୁ ଛାଡ଼ିକି ସେସବୁ କରିବା ଟିକେ ଡିଫିକଲ୍ଟ ଥିଲା। ତ କମ୍ପିଟେଟିଭରେ ମୁଁ ଟିକେ ଇଣ୍ଟରେଷ୍ଟେଡ୍ ନଥିଲି ଆଗରୁ। ମୋର ଇଚ୍ଛା ଯାହା ଥିଲା, ସେମିତି କିଛି ପ୍ଲାନ୍ ନଥିଲା କେବେ IAS OAS ପାଇଁ। କିନ୍ତୁ ହଜବେଣ୍ଡ ଯେତେବେଳେ ସବୁବେଳେ କହିଲେ ତୁ କରିପାରିବୁ, ତୁ ଚେଷ୍ଟା କର, ତୁ କରିପାରିବୁ, ଏମିତି କହିଲେ ବୋଲେ ମୁଁ ଟିକେ ଠିକ୍ ଅଛି, ମୁଁ କରେ କହିଲି। କେତେ ଥର ମୁଁ ବେଶୀ କିଛି ଜାଣିନଥିଲି କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ତ ଏମିତି ମୁଁ ତିନିଟା ଆଟେମ୍ପ୍ଟ ଦେଇଛି IAS ପାଇଁ, କିଛି ନ ପଢ଼ିକି। ଜାଣିନଥିଲି କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ। କିନ୍ତୁ ହଜବେଣ୍ଡ କହୁଥିଲେ ତ ମୁଁ ଫର୍ମ ଫିଲ୍ଅପ୍ କରିଦେଉଥିଲି ଆଉ ଏକ୍ଜାମ୍ ଦେବା ପାଇଁ ସମ୍ବଲପୁର ସେଣ୍ଟର ଦେଉଥିଲି। ସମ୍ବଲପୁର ହଜବେଣ୍ଡ ମୋତେ ନେଇକି ଯାଉଥିଲେ, ମୁଁ ଏକ୍ଜାମ୍ ଦେଇକି ଆସୁଥିଲି। ତାପରେ ରିଜଲ୍ଟ ଯେତେବେଳେ ବାହାରୁଥିଲା, ମୁଁ ତ ଜାଣିଛି ଏକ୍ଜାମ୍ରେ ମୁଁ ତ କିଛି ଭଲ କରିନି, ଯାହା ଟିକେ ମୋର ବେସିକ୍ ନଲେଜ ଥିଲା ସେ ବେସିସ୍ରେ ମୁଁ କ'ଣ ଏକ୍ଜାମ୍ଟା ବି କରିପାରିଥାନ୍ତି। ତ ନିଜେ ବୁଝିପାରୁନଥିଲି ଯେ କ୍ୱେଶ୍ଚନଟା କେଉଁଠୁ ଆସୁଛି, କ'ଣ ପଢ଼ିବାର ଅଛି, ସିଲାବସ୍ କିଛି ଏତେ କେବେ ସର୍ଚ୍ଚ କରିନଥିଲି ଇଣ୍ଟରନେଟ୍ରେ ବି। ତାପରେ ଯେତେବେଳେ ବେଶୀ ଆଟେମ୍ପ୍ଟ ଦେଖିଲି ଏମିତି ହେଉଛି ଆଉ କିଛି ହେଇପାରୁନି, ଆଉ ହଜବେଣ୍ଡ ବି ଲାଗିଛନ୍ତି ଯେ ନା ତୁମେ କର, ତାହେଲେ ମୁଁ ଟିକେ ଡିସାଇଡ଼୍ କଲି ଯେ ଟିକେ ପଢ଼ିକି କରିଲେ ସିନା ହବ, ଏମିତି ତ ହବନି। ଆଉ ଝିଅ ବି ଟିକେ ବଡ଼ ହେଇଯାଇଥିଲା, ତ ଡିସାଇଡ଼୍ କଲି ଯେ କିଛି ଗୋଟେ ଭଲ ବହିପତ୍ର ଆଣିକି କି କୋଚିଂ ନେଇକି ପାଠ ପଢ଼େ ଆଉ କରେ ବୋଲି। ତାପରେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱରରୁ ଏଇଠି ସିଭିଲ୍ ସର୍ଭିସେସ୍ ପାଇଁ ବହି ମାନେ କିଣିକି ନେଲୁ। ଘରେ ରହିକି ପାଠ ପଢ଼ିକି ଗୋଟେ ଆଟେମ୍ପ୍ଟ ଦେଇଥିଲି।
ସେ ଦ୍ୱାରା କିଛି ହେଲାନି, ପ୍ରିଲିମ୍ସ କ୍ୱାଲିଫାଏ କରିପାରିଲିନି। ତାପରେ ପୁଣି ଡିସାଇଡ଼୍ କଲି ଯେ ନା, ଏବେ ଗୋଟେ କୋଚିଂଟେ ନେବାକୁ ପଡ଼ିବ, ନହେଲେ ହେଇପାରିବନି। ତ ଆସିଲି ଭୁବନେଶ୍ୱରରେ, କୋଚିଂ ନେଲି, କୋଚିଂ ନେଇକି ପାଠ ପଢ଼ିଲି। ଆଉ ତାପରେ ଜାଣିପାରିଲି କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, କେତେ ସିଲାବସ୍ ଏଠି ଆସିକି ଜାଣିପାରିଲି।
କେମିତି ଚାଲିଲା?
ବହୁତ ଟଫ୍ ଲାଗିଲା ମୋତେ ସେତେବେଳେ, କାହିଁକି ମୋର 14 ବର୍ଷର ଗ୍ୟାପ୍ ହେଇସାରିଥିଲା।
ମାନେ ଏଇଟା ଗ୍ରାଜୁଏସନ୍ ପର କଥା କହୁଛନ୍ତି?
ହଁ, ଗ୍ରାଜୁଏସନ୍।
ବାହାଘରର କେତେ ବର୍ଷ ପରେ ଏଇଟା?
ବାହାର 7 ବର୍ଷ।
7 ଇୟର୍ସ। ବାହାଘର 7 ବର୍ଷ, ପାଠ ଛାଡ଼ିବାର 14 ବର୍ଷ ପରେ।
ୟେସ୍।
ଓକେ, ବନବାସ ଗୋଟେ ହେଇଗଲା ଆପଣଙ୍କର।
କହିଲେ ସତ।
ଓକେ,
ତ
ଏଥିରେ ଏତେ ସବୁ ଷ୍ଟ୍ରଗଲ୍ ଭିତରେ ଆପଣ ଫାଇନାଲି ଏଇ ଯୋଉ ଆଟେମ୍ପଟଟା କ୍ଲିୟର ହେଲା ଆପଣଙ୍କର।
ହଁ।
ୟା ପୂର୍ବରୁ ବ୍ରେକଡାଉନ୍ ତ ଫିଲ୍ ଆପଣ କହୁଥିଲେ ନିହାତି ହେଇଛି, ବଟ୍ ଆଗେନ୍ ଫ୍ୟାମିଲି ଭିତରେ ଥାଇକି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ?
ହଁ। ଏଇଠି ଯେତେବେଳେ ଆସିକି ରହିଲି, ତ ଘର ତ ଛାଡ଼ିକି ଆସିଥିଲି, ଝିଅକୁ ଛାଡ଼ିକି ଆସିଥିଲି, ତ ସେଇଠି ସମସ୍ତେ ମୋ ଝିଅର କେୟାର ନେଉଥିଲେ, କିନ୍ତୁ ବହୁତ ମନ ଭିତରେ ସବୁବେଳେ ଗୋଟେ ଗିଲ୍ଟ ରହୁଥିଲା ଯେ ଝିଅକୁ ଛାଡ଼ି ଦେଇଛି, ତାର କେୟାର ନେଇପାରୁନାହିଁ, ଆଉ ପାଠ ପଢ଼ାରେ ଟିକେ ଡିଷ୍ଟ୍ରାକ୍ଟ ହେଉଥିଲି ସେ ବିଷୟରେ। କିନ୍ତୁ କୋଭିଡ଼ ପରେ ଯେତେବେଳେ ମୁଁ ଘରେ ରହିଲି, ଘରେ ପାଠ ପଢ଼ା ଆରମ୍ଭ କଲି, ଆଉ ଆସିବାକୁ ସୁଯୋଗ୍ୟ ହେଇପାରିଲାନି ଭୁବନେଶ୍ୱରରେ। ସେଇଠି ପରିବାରର ସବୁ ରେସ୍ପନ୍ସିବିଲିଟି ନେଇକି ତାପରେ ପାଠ ପଢ଼ିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବହୁତ ଚେଷ୍ଟା କରିକି ମୁଁ ଦିନରେ 3ରୁ 4 ଘଣ୍ଟା ପଢ଼ିକି, କିଛି କିଛି ଟାଇମ୍ ବାହାର କରିକି ପଢ଼ିକି, ହଁ, ତାପରେ ମେକଅପ୍ କରୁଥିଲି ଆଉ ସେଇଥିରେ ହିଁ ଏକ୍ଜାମ୍ ଦଉଥିଲି।
ଟାଇମ୍ ବାହାର କରିକି ପଢୁଥିଲେ। ଲାଙ୍ଗୁଏଜ ବ୍ୟାରିୟର, ଆପଣ କହିଲେ ଲାଙ୍ଗୁଏଜରେ ଫେଲ୍ ହେଇଯାଇଥିଲେ, ତ ଲାଙ୍ଗୁଏଜ ବ୍ୟାରିୟର କେମିତି ଓଭରକମ୍ କଲେ?
ହଁ। ମୁଁ ଏମିତି ତ ବିଏସ୍ସିରୁ ପାସ୍ ଆଉଟ୍ ଅଛି, କିନ୍ତୁ ମୋର ଫର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ଥିଲା, ତ ଓଡ଼ିଆର ଟିକେ ଜ୍ଞାନ ଥିଲା, ଏମିତି ନାହିଁ ଯେ ପୁରା ଶୂନ୍ୟ ଥିଲା, କିନ୍ତୁ ଓଡ଼ିଆ ଲେଖାଲେଖି କେବେ କରିନଥିଲି। ପଢ଼ି ପାରୁଥିଲି କିନ୍ତୁ ଲେଖି ପାରୁନଥିଲି। ଆଉ ସାହିତ୍ୟ, ଓଡ଼ିଆ ସାହିତ୍ୟ ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା। ତ ପ୍ରଥମେ ତ ମୁଁ ଟିକେ ୟୁଟ୍ୟୁବରେ କିଛି ଭିଡ଼ିଓ ମାନେ ସର୍ଚ୍ଚ କରିଲି ଯେ କିଏ ଟିକେ ସପୋର୍ଟ କରିବେ। ତାପରେ ଓଡ଼ିଆ ପାଠଶାଳା ଗୋଟେ ଚ୍ୟାନେଲଟେ ପାଇଲି, ସେଥିରେ ସେ ସାର୍ଙ୍କ ନାଁ ସୁଭାଶିଷ ସାର୍, ତାଙ୍କ ଟିକେ ଭିଡ଼ିଓ ପାଇଲି।
ସୁଭାଶିଷ ସାର୍।
ତାଙ୍କ ଭିଡ଼ିଓରେ ମୋତେ ବହୁତ ସପୋର୍ଟ ମିଳିଲା, ବହୁତ କିଛି ଜାଣିବାକୁ ମିଳିଲା। ଯେଉଁ ଜିନିଷ ମୁଁ ଜାଣି ନ ପାରୁଥିଲି, ସେଠି ମୋ ଡାଉଟ୍ ସବୁ କ୍ଲିଅର୍ ହେଲା। ତାପରେ ସେଇଟା ଟିକେ ବେଶୀ ହେଲ୍ପଫୁଲ୍ ହେଲା ଓଡ଼ିଆକୁ କ୍ୱାଲିଫାଏ କରିବା ପାଇଁ।
ଆଚ୍ଛା, ଏଇଟା ଥିଲା। ତ ଆପଣଙ୍କ ଅପସନାଲ କ'ଣ ଥିଲା?
Optional public administration and history.
ଆଚ୍ଛା, ଲାଷ୍ଟ ଆପଣ ପେପର ଚେକ୍ ହେଇପାରିନଥିଲା, ବଟ୍ ଏଥର ଫାଇନାଲ ଚେକ୍ ହେଇକି ଫାଇନାଲ ରେଜଲ୍ଟ ଆସିଗଲା। ତ ପେପର ଏଥର ଯେଉଁ ମାର୍କ ଆପଣ ଯଦି ଦେଖିବେ, ମାର୍କ ଆପଣଙ୍କୁ କିଛି ଲାଗୁଛି ଏମିତି କି ଆପଣଙ୍କର GS 1, GS 2 କି ଯେଉଁ ବି ଆମେ ପେପର ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କେତେ ଆପଣଙ୍କ ଲେଖିବା ସାଙ୍ଗେ କେତେ ଜଷ୍ଟିଫାଇଡ୍ ଥିଲା ଏଥର ମାର୍କ? କାହିଁକିନା ଏଥର ମାର୍କକୁ ନେଇକି ବହୁତ ସ୍କେପ୍ଟିସିଜମ୍ ଚାଲିଛି।
ନା, ମୋତେ ସେମିତି କିଛି ଲାଗିଲାନି, କାହିଁକି ମୁଁ ତ ଯେତେବେଳେ ମେନ୍ସ ଲେଖିବାର ଥିଲା, ମୁଁ ଘରେ ଥିଲି। ମାତ୍ର 10 ଦିନ ଥିଲା ଏକ୍ଜାମକୁ ଆଉ ମୁଁ ଭୁବନେଶ୍ୱର ଆସିଥିଲି। ଘରେ ତ ମୁଁ ଟାଇମ୍ ବାହାର କରିପାରୁନଥିଲି କି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବି ବୋଲି, ଆଉ ବହୁତ କମ୍ ଟାଇମ୍ ମିଳୁଥିଲା କିଛି ରିଭାଇଜ୍ କରିବା ପାଇଁ। ତ ଯେତେବେଳେ ଭୁବନେଶ୍ୱର ଆସିଲି, ଗୋଟେ ଟାଇମ୍ ଟେବଲ୍ ଗୋଟେ ସେଟ୍ କରିକି ଯେତେବେଳେ ପାଠ ମାନେ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିଲି, 10 ଦିନ ଟାଇମ୍ ବହୁତ କମ୍ ଥିଲା ମୋ ପାଖରେ ସବୁ ସବଜେକ୍ଟ କଭର୍ କରିବା ପାଇଁ। ତ ସେଥିପାଇଁ GS 1, GS 2 ମୁଁ ସେତିକି ରିଭାଇଜ୍ କରିପାରିନଥିଲି। ଆଉ ଟିକେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମୋତେ ବେଶୀ ଫିୟର୍ ଫ୍ୟାକ୍ଟର ମୋ ପାଇଁ ଥିଲା, ତ ମୁଁ ତାକୁ ଟିକେ ବେଶୀ ଦେଖୁଥିଲି। ତ ସେଇଥିପାଇଁ ମୋର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଯାହା ମୋର ମାର୍କ ଆସିଛି, ମୁଁ ଟୋଟାଲି ସାଟିସ୍ଫାଏଡ଼୍ ଅଛି। GS 1 ମୋର ଟିକେ ପୁଅର ମାର୍କ ଆସିଲା, 97 ଆସିଛି। ଆଉ କାହିଁକି ମୁଁ ପ୍ରିପେୟାର କରିପାରିନଥିଲି, ତ ଜୋଗ୍ରାଫି, ଇକୋନୋମିକ୍ସ ଏଇ ସେକ୍ସନ୍ ଗୁଡ଼ା ମୁଁ ଟିକେ କଭର୍ କରିପାରିନଥିଲି, ରିଭାଇଜ୍ କିଛି କରିନପାରିଥିଲି, ଆଉ ଏକ୍ଜାମ୍ରେ ଲେଖିଲା ବେଳକୁ ଆନ୍ସର୍ ପ୍ରେଡିକ୍ଟ କରିପାରୁନଥିଲି। ବହୁତ ଟଫ୍ ଥିଲା। ହେଲେ ବି ଯାହା କିଛି ଲେଖିଛି, ସେଥିରେ ବି ଏତିକି ଷ୍ଟ୍ରଗଲ୍ କରିକିନା 97 ମାର୍କସ୍ ଆଣିଲି, ମୋତେ ଲାଗୁଛି ଜଷ୍ଟିଫାଏଡ଼୍ ଅଛି।
ଜଷ୍ଟିଫାଇଡ୍ ଅଛି। ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ଗଲା, ଆପଣ ମୋଟିଭେସନ କାହାକୁ ମାନିବେ?
ମୋଟିଭେସନ୍ ମୁଁ ନିଜକୁ ହିଁ ମାନିବି, କାହିଁକି ମୁଁ ଯେତେବେଳେ ବି ଡିମୋଟିଭେଟ୍ ହେଇଯାଉଥିଲି, ଖାଲି ଗୋଟିଏ କଥା ମୁଁ ଚିନ୍ତା କରୁଥିଲି ଯେ ଯଦି ମୁଁ ଏମିତି ଡିମୋଟିଭେଟ୍ ହେଇଯିବି, ଯାହା ପାଇଁ ମୁଁ ଏତେ ତ୍ୟାଗ କରିକି ମୋ ଝିଅ, ମୋ ସ୍ୱାମୀ, ତାଙ୍କ କଥା ମୁଁ ଭାବି ଦେଉଥିଲି ଯେ ମୁଁ ଯାହାଙ୍କ ପାଇଁ ଏତେ ବର୍ଷ ହେଲା ଏତେ ମେହନତ କରିଛି, ସେମାନଙ୍କୁ ଛାଡ଼ିକି ସବୁ କରୁଛି, ସେମାନଙ୍କ ପାଇଁ ଯଦି ଆଜି ମୁଁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲି ନାହିଁ, ତାହେଲେ ସେମାନଙ୍କ ତ୍ୟାଗଟା ବ୍ୟର୍ଥ ହେଇଯିବ। ମୋତେ ସେଇଟା ବେଶୀ ଲାଗୁଥିଲା। ତାପରେ ମୁଁ ନିଜକୁ ଟିକେ ପୁଲଅପ୍ କରୁଥିଲି, ନିଜକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରୁଥିଲି, ନା ତୋତେ ପଢ଼ିବାର ଅଛି, ତୋତେ କରିବାର ଅଛି, ତୋତେ ହାର ମାନିବାର ନାହିଁ। ଏମିତି ନିଜକୁ ଟିକେ ବୁଝେଇକି ତାପରେ ପୁଣି ଷ୍ଟାର୍ଟ କରୁଥିଲି।
ଆଚ୍ଛା, ଯେଉଁମାନେ ଏବେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ଦେବେ ଆଡ଼ଭାଇସ୍, କ'ଣ ଦେବେ ଝିଅମାନଙ୍କୁ କି ଯେଉଁମାନେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି ଆଣ୍ଡ ଅଲଗା ଜବ୍ ପାଇଁ ବି ପ୍ରିପାରେସନ୍ ସମସ୍ତଙ୍କର ଚାଲିଛି? କାହିଁକିନା ଓଡ଼ିଶାରେ ଏମିତି ଗୋଟେ ସିଷ୍ଟମ୍ ଏବେ ଅଛି, ଓଡ଼ିଶା କ'ଣ ପୁରା ଦେଶରେ କେବଳ ଗୋଟେ ଜବ୍ ନୁହଁ, ସିଭିଲ୍ ସର୍ଭିସ୍ ସହିତ ଅଲଗା ଜବ୍ ପାଇଁ ବି ପ୍ରିପାରେସନ୍ ସାଇମଲ୍ଟାନିୟସଲି ଚାଲିଥାଏ। ତ ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ଆଉ ଆପଣଙ୍କ ଜର୍ଣ୍ଣିରୁ ସେମାନେ କ'ଣ ହେଲ୍ପଫୁଲ୍ ହେବ, ସେଇ ଜିନିଷଟା ଆପଣ ଟିକେ ତାଙ୍କୁ ଜଣେଇବେ।
ଯେଉଁମାନେ ଅଲରେଡ଼ି ଗୋଟେ ଜବ୍ରେ ଅଛନ୍ତି ଆଉ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି ଯେ ଆପଣ ଯଦି ଗୋଟେ କଜ୍କୁ ନେଇକି ଯଦି ଆପଣ ଇଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ବଡ଼ କମେଣ୍ଡେବଲ୍ ଜବ୍ଟେ କରୁଛନ୍ତି। ଆଉ ସେଥିପାଇଁ ଆପଣ ଯଦି ଯାହା ବି ସମୟ ଦେଇକି ଯାହା ବି ଚେଷ୍ଟା କରୁଛନ୍ତି, ନିଶ୍ଚୟ କରନ୍ତୁ। ଆଉ perseverance is the key to success. ଲାଗି ରହନ୍ତୁ, କେବେ ବି ଭାଙ୍ଗି ପଡ଼ନ୍ତୁନି। ଯଦି ଭାଙ୍ଗି ପଡ଼ୁଛନ୍ତି, ନିଜକୁ ପୁଲଅପ୍ କରନ୍ତୁ, ନିଜକୁ ପୁଣି ଥରେ ନିଜେ ନିଜକୁ ପ୍ରୋତ୍ସାହିତ କରନ୍ତୁ। ନହେଲେ ଆପଣଙ୍କୁ ଯିଏ ମୋଟିଭେଟ୍ କରୁଛି ତାଙ୍କ କଥା ଶୁଣନ୍ତୁ ଆଉ ଟିକେ ସବୁବେଳେ ମୋଟିଭେଟେଡ୍ ରୁହନ୍ତୁ। ଆପଣଙ୍କ ଦିନେ ନା ଦିନେ ନିଶ୍ଚୟ ସଫଳତା ମିଳିବ।
ଆଚ୍ଛା, ସେଇଟା ତ ରହୁଛି ନିହାତି। ଏଇଟା ଗୋଟେ କ୍ୱେଶ୍ଚନ୍, ମେଜର କ୍ୱେଶ୍ଚନ୍ ରହିବ। ମୋଟିଭେସନ୍ ସାଙ୍ଗରେ ଏଇ ଏଜ୍ରେ ଏଇ ଫ୍ୟାକ୍ଟରକୁ ନେଇକି ସାଇଡ଼୍ରେ ଯେଉଁ ମାନେ ମୋଟିଭେଟିଂ ଫ୍ୟାକ୍ଟର୍ସ ଥାନ୍ତି, ବହୁତ କିଛି ସୋସାଇଟିରୁ ଶୁଣିବାକୁ ମିଳେ ଆଣ୍ଡ ଗୋଟେ ଗୋଟେ ପଏଣ୍ଟରେ ଲାଗେ ଯେ ମେ ବି ସେ ଠିକ୍ କହୁଛନ୍ତି। ବହୁତ ସମୟରେ ଲାଗେ ମେ ବି ସେ ଠିକ୍ କହୁଛନ୍ତି, କାହିଁକିନା ଆପଣଙ୍କ ଡିରେକ୍ସନ୍ ହିଁ ଚେଞ୍ଜ ହେଇଯାଇଥାଏ। ତ ତାକୁ କେମିତି ଇଗ୍ନୋର କଲେ ଆପଣ?
ଏଇ କଥା ମୋ ମାଇଣ୍ଡରେ ବହୁତ ଥର ଆସୁଥିଲା, କାହିଁକି ମୁଁ ଯେତେବେଳେ ମୋ ସରାଉଣ୍ଡିଂରେ ମୋ କମ୍ପିଟିଟର୍ସ ମାନଙ୍କୁ ଦେଖୁଥିଲି, ସେମାନେ ଛୋଟ ଛୋଟ ପିଲାମାନେ ମୋ ପାଇଁ।
ୟେସ୍।
ଆଉ ଯୋଉ ଏଜ୍ରେ ମୁଁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଜବ୍ କରିକି ନିଜ ଫ୍ୟାମିଲି ପାଇଁ ସପୋର୍ଟ ସିଷ୍ଟମ୍ ହେଇପାରିବା କଥା, ସେଇ ଏଜ୍ରେ ମୁଁ ନିଜେ ଗୋଟେ ଆସ୍ପିରେଣ୍ଟ ହେଇକି ରହିଥିଲି। ଆଉ ମୋ ଏଜ୍ର ମୋ ସାଙ୍ଗରେ ଯେଉଁମାନେ ଥିଲେ, କେତେଟା ସେମାନେ ଜବ୍ ବି କରିକିନା ପୁଣି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲେ। ତ ସେମାନଙ୍କୁ ଦେଖିଲେ ନିଜକୁ ଟିକେ ଭୟ ଲାଗୁଥିଲା ଯେ ମୁଁ କ'ଣ ପାଇଁ ଏଇଠି ଅଛି ଆଉ ଏଇ ଏଜ୍ରେ କାହିଁକି ଏମିତି କରୁଛି। ଇଭେନ୍ ମୋତେ ଅନେକ ଜଣ କହି ବି ଥିଲେ ଯେ ତମର ଏଜ୍ ଦେଖିକି ତମେ ତମ କାମ କର, ଏଇ ଏଜ୍ରେ ଆଉ ହେଇପାରିବନି, ଏଇଟା ଅସମ୍ଭବ କଥା ଗୋଟେ ତମେ ଲାଗି ପଡ଼ିଛ, ଏବେ ତମକୁ ତମ ପରିବାର ପାଇଁ ଧ୍ୟାନ ଦେବା କଥା। ଏମିତି ବି ମୋତେ ବହୁତ ଜଣ ଆଡ଼ଭାଇସ୍ କରୁଥିଲେ। ଆଉ ସେମାନଙ୍କ କଥା ଶୁଣିଲେ ଲାଗୁ ବି ଥିଲା, ନା ଠିକ୍ କହୁଛନ୍ତି, କାହିଁକି ମୁଁ ଏଇଠି ଅଛି, କାହିଁକି ଏତେ ଷ୍ଟ୍ରଗଲ୍ କରୁଛି, ଆଉ ମୋ ଦ୍ୱାରା ହେଇପାରିବନି, ଏମିତି ସବୁବେଳେ ଲାଗୁଥିଲା। କିନ୍ତୁ କିଏ ଜାଣେ କ'ଣ ସେ ଗୋଟେ ଭିତରେ ଥିଲା, ମନ ଭିତରୁ ଗୋଟେ କଲ୍ଟେ ସବୁବେଳେ ଆସୁଥିଲା, ନା ହବ, ତୁ କରୁଥା।
ଆଚ୍ଛା, ଯୋଉମାନେ ଏସବୁ କହିଥିଲେ, କଲ୍ ଆସିଛି କଂଗ୍ରାଚୁଲେସନ୍ସ?
ହଁ।
ଏବେ କ'ଣ ରିଆକ୍ସନ ଥିଲା ସେମାନଙ୍କର? ଆମେ ଜାଣିଥିଲୁ ହେଇଯିବ ବୋଲି।
ଏବେ ସେମାନେ ବହୁତ ଖୁସ ଅଛନ୍ତି। ଇଭେନ୍ ସେମାନେ ନିଜର ଷ୍ଟେଟମେଣ୍ଟକୁ ନିଜେ କାଉଣ୍ଟର କରିକି କହୁଛନ୍ତି ଯେ ଆମେ ଏତିକି କଥା କହିଥିଲୁ, ଭାବି ନଥିଲୁ ତୁ ଏତେ କରିପାରିବୁ, ତୁ କରିପାରିଲୁ, ତୋତେ ସାଲ୍ୟୁଟ୍ ବୋଲି କହନ୍ତି।
ଆଚ୍ଛା, କାଉଣ୍ଟର କରିକି। ଆଚ୍ଛା, ବହୁତ ବଢ଼ିଆ କଥା। ତ ଇଣ୍ଟରଭ୍ୟୁ ତ ଆଗକୁ କେମିତି ଚାଲି ରହିବ, ବଟ୍ ତା ସହିତ ଏବେ ଆମେ ରାପିଡ୍ ଫାୟାର ସେସନକୁ ଷ୍ଟାର୍ଟ କରିବା। ଯୋଉ କ୍ୱେଶ୍ଚନ୍ ସହିତ ଆପଣ କମ୍ଫର୍ଟେବଲ୍ ଥିବେ, ତାର ଆନ୍ସର ନିହାତି ଦେଇପାରିବେ। ନିଅନ୍ତୁ ଗୋଟେ।
ଆଉ ଯଦି କମ୍ଫର୍ଟେବଲ ନଥିବି?
ସ୍କିପ୍ କହିଦେବେ ଆଉ।
ନିକ୍ ନେମ୍ ସେମିତି ତ ମୋର କିଛି ନାହିଁ।
ସେଇ ନେମ୍ରେ ହିଁ ଆପଣଙ୍କୁ ବୋଉ ଡାକନ୍ତି?
ମୋ ଦିଦି ମୋତେ ପୁଟକି ବୋଲି ଡାକୁଥିଲେ।
ପୁଟକି।
ମୁଁ ଘରରେ ସମସ୍ତଙ୍କଠୁ ସାନ ଥିଲି, ସେଇଥିପାଇଁ।
ଆଚ୍ଛା, ଲାଷ୍ଟ ସଙ୍ଗ କ'ଣ ଆପଣ ଶୁଣିଥିଲେ?
ଲାଷ୍ଟ ସଙ୍ଗ ତ ଏମିତି କିଛି ନାହିଁ, ମୁଁ ତ ସଙ୍ଗ ସବୁବେଳେ ଶୁଣୁଥାଏ।
ବଟ୍ କୋଉ ସଙ୍ଗ ଭଲ ଲାଗେ ଆପଣଙ୍କୁ?
ମୋ ଫେଭରେଟ୍ ସଙ୍ଗ ଗାଇକି କହିବାକୁ ହବ?
ନାଇଁ, ସେମିତି କହିଦିଅନ୍ତୁ, ଗାଇଲେ ତ ଆହୁରି ବହୁତ ଭଲ କଥା।
ଚେଷ୍ଟା କରିବି, ମୋ ଭଏସଟା ଏତେ ଭଲ ନାହିଁ।
ହଁ, ନିହାତି ଗାଇ ଦିଅନ୍ତୁ।
हर घड़ी बदल रही है रूप जिंदगी, छाँव है कहीं कहीं है धूप जिंदगी, हर पल यहाँ जी भर जियो, जो है समा कल हो न हो।
ନା, ହଉ, ଗ୍ରେଟ୍ ମ୍ୟାମ୍। ଦିଅନ୍ତୁ next. ହଁ,
Your strength and weak points. My strength is my family, My husband, my daughter, and my entire family.
okay. Okay, weakness?
My weakness.
Also my family.
Great answer. Next question. ମା ନା ବାବା, କିଏ ଆପଣଙ୍କୁ ବେଶୀ ଭଲ ପାଆନ୍ତି? ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମା ନା ବାବା?
ବାବା।
ଦୁଇ ଜଣ ଇକ୍ୱାଲି ଭଲ ପାଉଥିଲି। ବାପା ତ ଏବେ ନାହାନ୍ତି।
ଓକେ।
କୁକିଂ ଆସିଛି, ୟେସ୍। ପ୍ରିପାରେସନ୍ ଟାଇମ୍ରେ ଖାଇବା।
ଖାଇବା ଧ୍ୟାନ କେମିତି ରଖୁଥିଲେ ଆଉ କ'ଣ କ'ଣ ରୋଷେଇ ଭଲ କରନ୍ତି?
ଏଇଟା ବୁଝିପାରିଲିନି, ଖାଇବା?
ସେଇଟା ଖାଇବା ପିଇବା ଉପରେ ନଜର ରଖୁଥିଲେ ନା ନାହିଁ?
ହଁ, ଭେରି ହେଲ୍ଥ କନସିୟସ୍। ମୁଁ ସବୁବେଳେ ରେଗୁଲାର ଏକ୍ସରସାଇଜ, ମେଡିଟେସନ୍ ଏଇଟା ସବୁ କରୁଥିଲି ଆଉ ହେଲ୍ଦି ଡାଏଟ୍ ଖାଉଥିଲି।
ଆଚ୍ଛା, କୋଉ ଖାଇବାଟା ଆପଣଙ୍କୁ 3 ଦିନ ବିନା ବୋରିଂରେ ଖାଇପାରିବେ?
କ'ଣ?
ଗୋଟେ ଖାଇବା ବିନା ବୋର୍ ହେଇକି 3 ଦିନ ଖାଇପାରିବେ କଣ୍ଟିନ୍ୟୁଅସଲି, କିଛି ଅଛି?
ହଁ। ହଁ। ହଁ, Fruits.
କ'ଣ item? Fruits.
I am crazy about fruits.
Okay.
OAS or IAS?
IAS.
IAS ତ ଷ୍ଟାର୍ଟିଂରୁ ଏମ୍ ଥିଲା, ଏବେ OAS ହେଇଯାଇଛି, IAS ପାଇଁ ପୁଣି ଫାଇଟ୍ କରିବାର ଅଛି।
ଏମିତି। Okay, great.
My favorite movie. My favorite actor is Raj Kapoor.
Raj Kapoor.
Yes.
Movie କିଛି ରିମାଇଣ୍ଡ କରିପାରୁଛନ୍ତି ତାଙ୍କର?
Mera Naam Joker.
Mera Naam Joker. Okay, ତ ଆଶା କରୁଛି ମ୍ୟାଡ଼ାମଙ୍କ କଥାରୁ ଆପଣମାନେ ବହୁତ କିଛି ଇନସାଇଟ୍ସ ପାଇପାରିଥିବେ, ପ୍ୟାରେଣ୍ଟସ୍ ମାନେ ବି ଦେଖୁଥିବେ, ଜବ୍ ହୋଲ୍ଡର ବି ଦେଖୁଥିବେ। ଏମିତି ଗୋଟେ ଏଜ୍ ଫ୍ୟାକ୍ଟର ପରେ ଆପଣମାନେ ଯଦି ପ୍ରିପାରେସନ୍ କଣ୍ଟିନ୍ୟୁ ରଖୁଛନ୍ତି ଆଣ୍ଡ ଯାହା ବି କିଛି ହଡଲ୍ସ ଆସୁଛି, ନିହାତି ମ୍ୟାଡ଼ାମଙ୍କ କଥାରୁ ଆପଣମାନେ ସେଇ ଜିନିଷକୁ କିଛି ରିଲେଟ୍ କରେଇ ପାରିଥିବେ। ଆଉ ଏଗେନ୍ ପଞ୍ଚମ ପ୍ରୟାସ ପରେ ବି ମ୍ୟାଡ଼ାମ ଯଦି ଜିନିଷ କରିପାରିଛନ୍ତି, ତାହେଲେ ଆପଣମାନେ ବି କରିପାରିବେ। ସୋ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସିଲେ, ସମୟ ଦେଲେ ଆଉ କିଛି ଇନସାଇଟ୍ ଦେଲେ। Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଠି ଇନଭାଇଟ୍ କରିବା ପାଇଁ।
Thank you.